ଗ୍ୟାସ ପ୍ରଦାନରେ ବିଳମ୍ବକୁ ନେଇ କଂଗ୍ରେସ ପକ୍ଷରୁ ରାଜ୍ୟ ରାଜପଥକୁ ଅବରୋଧ କରାଯାଇଛି। 25 ଦିନ ପରିବର୍ତ୍ତେ 45 ଦିନରେ ରନ୍ଧନ ଗ୍ୟାସ ମିଳୁଥିବାରୁ ଏହାକୁ ବିରୋଧ କରି ଆନ୍ଦୋଳନକୁ ଓହ୍ଲାଇଛି କଂଗ୍ରେସ। ନବରଙ୍ଗପୁର ଜିଲ୍ଲା ପୌରାଞ୍ଚଳ ଉପଭୋକ୍ତାଙ୍କୁ ବୁର୍ଛାସ୍ଥିତ ବୈଦ୍ୟନାଥ ଗ୍ୟାସ ଏଜେନ୍ସି ସ୍ଥାନାନ୍ତରକୁ ବିରୋଧ କରି ଶୁକ୍ରବାର ସକାଳେ ବହୁ ସଂଖ୍ୟାରେ କଂଗ୍ରେସ କର୍ମୀ ଓ ସମର୍ଥକ ଏକତ୍ରିତ ହୋଇ ହାତରେ ଦଳୀୟ ଖଣ୍ଡା ଧରି ଉମରକୋଟ ସହର ମଧ୍ୟସ୍ଥ ମେଡିକାଲ ଛକ ନିକଟରେ ପହଞ୍ଚିଥିଲେ। ମେଡିକାଲ ଛକରେ ଥିବା ଗ୍ୟାସ କାଉଣ୍ଟରକୁ ବନ୍ଦ କରିବା ସହ ଜୟପୁର ଉମରକୋଟ ଏକମାତ୍ର ରାଜ୍ୟ ରାଜପଥକୁ ଅବରୋଧ କରିଥିଲେ। ଆନ୍ଦୋଳନରତ କଂଗ୍ରେସ କର୍ମୀ ବିଭିନ୍ନ ସରକାରୀ ବିରୋଧୀ ନାରାବାଜି କରିବା ସହ ପ୍ରତିବାଦ ପ୍ରଦର୍ଶନ କରିଥିଲେ। ପୌରାଞ୍ଚଳ ଉପଭୋକ୍ତାଙ୍କୁ 25 ଦିନରେ ଗ୍ୟାସ ମିଳିବା କଥା, କିନ୍ତୁ 45 ଦିନରେ ଗ୍ୟାସ ମିଳୁଥିବାରୁ ଏହାକୁ ତୀବ୍ର ବିରୋଧ କରିଛନ୍ତି କଂଗ୍ରେସ ନେତା ଓ କର୍ମୀ। ଉମରକୋଟ ପୌରାଞ୍ଚଳ ପାଇଁ ଏକମାତ୍ର ବିତରକ ଥିବା ପେଣ୍ଡ୍ରାଣୀ ଇଣ୍ଡିଆନ୍ ଗ୍ୟାସ୍ ଏଜେନ୍ସିରେ ଦୁର୍ନୀତି ଅଭିଯୋଗ ଆସିବା ପରେ ଉକ୍ତ ଏଜେନ୍ସିକୁ ବାତିଲ କରି ସହରଠୁ 5ରୁ 6 କିଲୋମିଟର ଦୂରରେ ଥିବା ଏକମାତ୍ର ବିତରକ ବାବା ବୈଦ୍ୟନାଥ ଇଣ୍ଡିଆନ୍ ଗ୍ୟାସ୍ ଏଜେନ୍ସି ସହ ପୌରାଞ୍ଚଳର ସମସ୍ତ ଉପଭୋକ୍ତାଙ୍କୁ ସଂଯୋଗ କରାଯାଇଥିଲା। ଉପଭୋକ୍ତାଙ୍କୁ ସଠିକ୍ ସମୟରେ ଗ୍ୟାସ୍ ମିଳୁନଥିବା ଅଭିଯୋଗ କରିଛନ୍ତି ବରିଷ୍ଠ କଂଗ୍ରେସ ନେତା ଶଙ୍କର ଦେ।
25 ଦିନରେ ଆମର ଗ୍ୟାସ ଡେଲିଭରି, 25 ଦିନ ପରେ ଗ୍ୟାସ ବୁକିଂର ବ୍ୟବସ୍ଥା ଥିଲା ଏବଂ ଦିନ ଭିତରେ ଗ୍ୟାସ ଡେଲିଭରି ହେଉଥିଲା। ଆଜି ସେଇ ଜିନିଷକୁ ଆପଣ 45 ଦିନକୁ ବୃଦ୍ଧି କରିକିନା 45 ଦିନରେ ମଧ୍ୟ ଆମର ଗ୍ୟାସ ବୁକିଂ ହେଇପାରୁନି କି 45 ଦିନ ପରେ ମଧ୍ୟ ଆମର ଗ୍ୟାସ ଡେଲିଭରି ହେଇପାରୁନି। ଯେହେତୁ ଉମରକୋଟରେ ରନ୍ଧାଶାଳରେ ବହୁତ ପ୍ରଭାବ ପଡ଼ିଛି ଏବଂ ଆଜି ଆମେ ଏ ଯୋଉ ପୋଲିସ ଷ୍ଟେସନରେ ଯାଇ ସିଏସ୍ଓ ସପ୍ଲାଇ ବାଲା ସାଙ୍ଗରେ କଥା ହେଇଥିଲୁ। ସେମାନେ ଆମକୁ ଆଶ୍ୱାସନା ଦେଇଥିଲେ, ଆଜି 10ଟା ସମୟରେ ଗ୍ୟାସ ଅଫିସରେ ଆସିକିନା ଆଲୋଚନା କରି ସମସ୍ୟାର ସମାଧାନ କରିବେ ବୋଲି। ସରକାରୀ ଅଫିସର ଆସିନାହାନ୍ତି, ଆମ ସହିତ ଆଲୋଚନା କରୁନାହାନ୍ତି। ସେଇଥିପାଇଁ ଆମେ ଆଜି ରାଜରାସ୍ତାକୁ ଆସିଛୁ।
25 ଦିନରେ ଦେବାର କଥା, ସେଇଟା 45 50 ଦିନରେ ଦେଉନି, 60 ଦିନରେ ବି ସେ ମିଳୁନି। 70 ଦିନ ହେଲେ ଆମକୁ ମିଳିଲେ ବୋଲେ ତାର ଭିତରେ କହୁଛି ନାଇଁ, 4 ଘଣ୍ଟା ଟାଇମ୍ ଦେଉଛି। 4 ଘଣ୍ଟା, 4 ଘଣ୍ଟା, 4 ଘଣ୍ଟା କରିକି 10-15 ଦିନ ନେଇଯାଉଛି, ତଥାପି ହଉନି। ମିଶ୍ର ଏଠି ମିଶ୍ରକୁ ହଟାଇଲେ ଠିକ ହବ। ମିଶ୍ର ଯୋଉ ଇଏ କରୁଛି, ପଲିଟିକ୍ସ କରୁଛି, ତାର ପଇସା ନିଆ ହଉଛି, 200 500 ଏମିତି ନେଉଛି।
ସମସ୍ତଙ୍କ ସାଙ୍ଗେ ଡିସ୍କସନ୍ କଲା ପରେ ଆମେ ଏବେ କଲେକ୍ଟରଙ୍କୁ ଗୋଟେ ଦାବିପତ୍ର ସେମାନେ ଦେଉଛନ୍ତି, ମୁଁ ସେଇଟା ନେଇକି କଲେକ୍ଟରଙ୍କୁ ଦେବି ଏବଂ ମ୍ୟୁନିସିପାଲିଟି ଏରିଆର କେତେ କନଜ୍ୟୁମର ସେ ଲିଷ୍ଟ କଲେକ୍ଟରଙ୍କୁ ଦେଲେ କଲେକ୍ଟର ସାର୍ ସେଇଟା ଭୁବନେଶ୍ୱର ଆଇଓସିଏଲ୍ କମ୍ପାନୀକୁ ଜଣେଇବେ, ସେଠି ତାଙ୍କର ପ୍ରୋବ୍ଲେମ୍ ସଲ୍ଭ କରିବା ପାଇଁ ଚେଷ୍ଟା କରିବେ।
ରାସ୍ତା ଅବରୋଧ ଯୋଗୁଁ ପ୍ରଚଣ୍ଡ ଖରା ମଧ୍ୟରେ ରାସ୍ତାର ଉଭୟ ପାର୍ଶ୍ୱରେ ବହୁ ସଂଖ୍ୟାରେ ଗାଡ଼ି ମୋଟର ଅଟକି ରହିଥିଲା। ଘଟଣାସ୍ଥଳରେ ଉମରକୋଟ ପୋଲିସ ପହଞ୍ଚି ବହୁ ବୁଝାସୁଝା କରିବା ପରେ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଓ ଏହାର ତୁରନ୍ତ ସମାଧାନ ପ୍ରତିଶ୍ରୁତି ପାଇବା ପରେ ଆନ୍ଦୋଳନରୁ ଓହରିଥିଲେ କଂଗ୍ରେସ କର୍ମୀ। Bureau report, TNK live.